ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଦେଖାଦେଇଥିବା ବେଳେ ବହୁ ଜାଗାରେ ଜଳର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ କପ୍ତିପଦା ଉପଖଣ୍ଡରେ ମଧ୍ୟ କିଛି ସ୍ଥାନରେ ପାଣିର ଅଭାବ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ କିଛି ସୁଫଳ ମିଳୁନାହିଁ। ତେବେ ଆଜି ଉଦଳା ବ୍ଲକ ଶାଳମୁଣ୍ଡୁଳି ଗ୍ରାମର ଗ୍ରାମବାସୀମାନେ ହାତରେ ଗରା ଓ ବାଲ୍ଟି ଧରି ଶାଳମୁଣ୍ଡୁଳି ଛକ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମରେ ନଳକୂପ ଖରାପ ଯୋଗୁଁ ସେମାନେ ପୋଖରୀ ପାଣି ପିଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ପରେ ଉଦଳା ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ରାଧାଶ୍ୟାମ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ନୂତନ ଟ୍ୟୁବୱେଲ୍ ମଧ୍ୟ ମରାମତି କରାଇଥିଲେ। ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା।
ଆମର ପାଣି ନାଗି ବହୁତ ସମସ୍ୟା ଏଠି ଖରାପ। ପାଣି ନାଗି ଆମେ ସରପଞ୍ଚକୁ ବହୁତ କହିଛେ, ବିଡ଼ିଓଙ୍କୁ କହିଛେ, ବିଏଲ୍ଡବ୍ଲ୍ୟୁକୁ କହିଛେ। ତାପରେ ଗାଁରେ 10-12ଟା ଟ୍ୟୁବୱେଲ୍, ସିଏ ବି ଖରାପ ସବୁ। ପାଣି କେଣେ ନାହିଁ। ଗୋଟେ ସୋଲାରର ପାଣି ଆଣୁଥିଲେ, 3 ଦିନ ହେଲାଣି ରାତି ଚୋରି ହେଇଯାଇଛି ମେସିନ୍ଟା। ତାପରେ ପାଣି ନାହିଁ, ଆମେ କୁକୁଡ଼ିଆ ବନ୍ଧରୁ ପାଣି ଆଣିକି ଖାଉଛେ। ତାପରେ ଆମେ ଯାହାକୁ ବି ଫୋନ୍ ଫାନ୍ କଲାକୁ କେହି ସୁଇଚ୍ ଅଫ୍ ସବୁ କରିଦେଉଛନ୍ତି। ତାପରେ ଆମେ ଆଜି ରାସ୍ତା ବନ୍ଦ କରିଛୁ ଯେ ଆମେ ପାଣି ନ ପାଇବା ଯାଏଁ, ଗାଁରେ କିଛି ଉନ୍ନତି ନ ହେବା ଯାଏଁ ଆମେ ଛାଡ଼ିବୁନି।
ତାଙ୍କର ଏଠି ଯେଉଁ ସୋଲାର ଥିଲା, ଓଭର ହେଡ଼୍ ଟ୍ୟାଙ୍କ ସୋଲାର ଥିଲା, ତାର ମେସିନ୍ଟା ଚୋରି ହେଇଯାଇଛି। ତାପରେ ଏମାନେ ଜଣେଇଛନ୍ତି, ଜିପିକୁ ବି ଜଣେଇଛନ୍ତି, କିନ୍ତୁ ତାର କିଛି ବ୍ୟବସ୍ଥା ହେଇନି ବର୍ତ୍ତମାନ ସୁଦ୍ଧା। କାରଣ ଏଠି ଶାଳମୁଣ୍ଡି ଗାଁରେ ବି ଆଉ ଅନ୍ୟ ଟ୍ୟୁବୱେଲ୍ କିଛି ନାହିଁ, ସେ ଗୋଟେ ଟ୍ୟୁବୱେଲ୍ ତାଙ୍କର ଥିଲା। ତେଣୁ ଯେହେତୁ ଏଠି ପାଣି ସପ୍ଲାଏ ନାହିଁ ବା ଟ୍ୟାଙ୍କର ସପ୍ଲାଏ ବି ଦେଇନାହାନ୍ତି, ତେଣୁ ଗାଁ ଲୋକମାନେ ରାସ୍ତା।
ଆପଣ ଅବଗତ କରେଇଛନ୍ତି ଅଫିସରଙ୍କୁ?
ଆଜ୍ଞା, ମୁଁ ଏ ବାବଦରେ ବି ମୁଁ ତ ଆଗରୁ ଜାଣିନଥିଲି, ଆଜି ଜାଣିଲି। ଆଉ ଜାଣିଲା ପରେ ବି ମୁଁ ଫୋନ୍ କରିଛି ଆପଣଙ୍କର ଯିଏ ପିଓ ଅଛନ୍ତି ଏଠିକାର, ତାଙ୍କୁ ବି କହିଛି। ତା ସହିତ ଆମର RWSSର ଯିଏ ଜେଇ ନାୟକ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।